Good morning, welcome to my channel Suchi's Diary. ତ ଆଜି ଆମେ ପୁରା ରେଡ଼ି ହେଇକି ଚାଲିଲୁ। ତ ଆଜି ଆମେ ଚାଲିଲୁ ପିକନିକ୍ କରିବା ପାଇଁ, ତ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ତ ଆମ ବଚ୍ଚା ପାର୍ଟି ରେଡ଼ି ପୁରା। ହଁ, ଚଷମା। ତ ଆମେ ପୁରା ସବୁ ରେଡ଼ି। କିଏ କ'ଣ ରେଡ଼ି ହେଲା କି ନାହିଁ ଦେଖିବା ଚାଲ।
ହଉ ଚାଲ, ତମେ ଚାଲ, ଆମେ ଟିକେ ହାଣ୍ଡି କୁଡ଼ି ଉପରେ ଟିକେ ବ୍ୟବସ୍ଥା ଦେଖିଦେଇ ଆସୁ କ'ଣ ହେଲା। ବନିକି ନା ମାନେ ଛୁରୀ ନେଇଯିବା। ଆଉ ଛୁରୀଟା ଆଉ ସେ ବୋର୍ଡ଼ଟା ଦେ। ଆଉ କଟାକଟି କେମିତି କରିବ? ଆଉ କ'ଣ ପନିକି? Thank you, thank you.
କ'ଣ ଚାଲିଛି ଆପଣଙ୍କର? ଚିକେନ ଖାଇବା ପାଇଁ ରେଡି।
ମୁଢ଼ି ଡବାଟା ନେଇଯା। ଏ ମୁଢ଼ି ଏଠି ଥୁଆ ହେଇଛି। ତ ଭାତ ହବ। ଧନିଆ ପତ୍ର, ଦହି ବୋଉ ଦେଇଛନ୍ତି, ପଠେଇଛନ୍ତି।
ଅନା ବାବୁ ଘରୁ କ'ଣ କରି ବାଲି କରିଛନ୍ତି ତୁ ମତେ ଆଉ ଦେଖାନା ମୋର ଏଇ।
ଦହି ଆଉ ସବୁ ଦିଆହେଇଛି, ଡେକ୍ଚି ପ୍ଲେଟ୍ ସବୁ ଦିଆହେଇଛି, ଆଉ କିଛି ଅଛି ହଳଦୀ ଗୁଣ୍ଡ।
ସବୁ ପଡିଛି।
ହଁ, ଆର ସେ ଦିଟା କୁଆଡ଼େ ଗଲେ? ତା ଚପଲ ପିନ୍ଧିନି। ବଚ୍ଚା ପାଟି ପୁରା। ଇସ୍, କ'ଣ ଗଗଲ୍ସ ଲଗେଇକି ପୁରା। ଏ ରୋ ରୋଶନ ଠିଆ ହେଇତା, ଆରୁଷ ଠିଆ, ଆରୁଷ ଠିଆ ହେଇତା।
ଭାଉଜ।
ନେଇଛୁ। ଏଇ ଛୁଆ କ'ଣ ଖାଇବେ?
ସେଉ ହରିକା ସବୁ ନେଇଛି, ସବୁ ଯାହା ଯିଏ ଖାଇବ।
ଭାଉଜ କୁଆଡ଼େ ଗଲା?
ସବୁ ଘଟଣା ଘଟୁଛି, ମୋତେ ସେ ଯୋଉ ଦୂରେଇକି ଛୁଆଙ୍କୁ ରହିବ, ନିଜେ ରହିବ।
କହୁଛି ଦୂର ବାଟ ସମୁଦ୍ର ପୁରା।
ସେଇଟା ଅନେଇଲୁ, ଗାଧେଇବା ଦରକାର ନାହିଁ।
ତମେ ଗାଧେଇଲେ ଛୁଆ ନାଚିବେ।
ନା ନା, ଦେଖ ତ ପରିସ୍ଥିତି କ'ଣ ଘଟୁଛି, ଏମିତି ମୁଣ୍ଡ କ'ଣ ହେଇଯାଉଛି। ଗାଧୁଆ ନା।
ଭାଇ କଣ ଗଲା ସାଡୁ?
ଭାଇ ବାବୁ ଭାଉଜ କହିଲେ ସିଆଡ଼େ ସିଆଡ଼େ ଉଠିକି ଯିବେ ବୋଲି। ଏ ମାମା ଲାଗିନି ଛି।
ଗୋଟେ ସାନିଟାଇଜର ମାମା ଆଣିଥା, ଅଛି ପାଖରେ ଛୁଆ।
ଆ ଭିତରେ କେଇଟା ଚଷମା ପୁରେଇଛ? କିଛି କାଇଁ ଚଷମା ପଇଚା ସବୁ।
କାଲି ରାତିରେ ଛୁଆଙ୍କୁ ସବୁ କାଶ ଥଣ୍ଡା ହେଇଛି, ମାନେ ଏମିତି ଶୋଇଲେନି ବିଲକୁଲ, ମାନେ
ବାସ୍ନା ହବ ଜାଣିଛୁ?
ନିଦ ବିଲକୁଲ ବି ଭଲ ହେଇନି।
ଭଲ ବାସ୍ନା ହବ।
କ'ଣ କ'ଣ? ହଁ, ଯେତେ ଅଳିଆ ପାଣି ସେତେ ଦରକାରୀ ବାସ୍ନା।
ଲୁଗା ଖୋଲିଦେ, ଲୁଗା ଲାଗିଯିବ କାଳେ। ହଁ, ପିନ୍ଧ ଲୁଗା, ପିନ୍ଧ ଲୁଗା।
ଆକ୍ସିଡେଣ୍ଟ ହେଇଗଲା ପିକନିକରେ। ଦେଖି ଏତିକି ଇଲୋ ମାଲୋ।
ସେ ଲୁଗା।
ବ୍ଲଡ ଜୋରେ ବାହାରୁଛି। ଏ କପଡ଼ା ଫପଡ଼ା କିଛି ଆଣିନୁ? ରୁମାଲ ଆଣିନୁ? ଏବେ ତୁ ଏଥିରେ ଧୋଇ କର ନହେଲେ। ହାତ କଟିଗଲା। ଆଜି ଏଲି ରକ୍ତରେ ହବ ଭୋଜି। ତ ଯେଉଁ ବ୍ଲଡ଼ ସବୁ ବାହାରିଛି ତାର, ସେଇ ମଗରେ ରଖିଥିଲା, ଧୋଇଥିଲା, ସେଇଥିରେ ସେଇ ପାଣିକି ଦେଇଦେ। ଏଲି ମଗଟା ଆଣିଛି, ଆଉ ଏଇଟା କଣ ଆଣିଛୁ ବା? ଏଲି, ତୁ ମଗଟା ବାନ୍ତି ପାଇଁ ଆଣିଛୁ? ବାନ୍ତି ପାଇଁ। ସୁନା ପଟା ବ୍ୟାଗ ଗୋଟେ ସାଇଡ୍ କରିଦେ। ଆମର ଟିକେ ଭାତ।
କଣ ଭଲ କି ଥିବ। ହଁ, କଟା ସାରିଲେ ଖାଲି ଧୁଆ ହବ। ବୋଉ ମନା କଲେ ଘରେ ଲେଖା। ଆଉ ରସୁଣ ଛଡ଼ଉଛୁ? ହବନି, ରସୁଣ ହବନି। ହଉ ଦେ ତାହେଲେ। ମୁଁ କହିଲି ରସୁଣ ସେତିକି ହେଇଛି ବୋଲି।
ବଢ଼ିଆ ଉଠୁଛି ନୁହଁ?
ତ ଆମେ ଏବେ କାଟିଦେ ଆଳୁ।
ନେଲେ ଶାଶୁ ମା ଖୁସି ହେବେ।
ଆଉ ଗୋଟେ କାଟିଦେ। କରିବି କଣ, ଲୋକ ସ୍ତ୍ରୀ ଲୋକ ମତେ ଅନେଇ ଅନେଇ ଯାଉଛି, ମୁଁ ଆଉ ପାଟିରୁ କଥା। ତ ଆମେ ଏଇଠି ଆସିକି ଆଜି ପିକନିକ୍ ମନଉଛୁ, ନ୍ୟୁ ଇୟର୍ ସେଲିବ୍ରେସନ୍। ଆମର ଘରେ ରୋଷେଇବାସ କରିକି ଆଇଲୁ, ଏଠି ବି ଏଇଠି ରୋଷେଇବାସ ଲାଗିବ। ଛୁଆ ପଳେଇଛନ୍ତି ତ ଆମେ ବି ରୋଷେଇ କରୁନୁ, ରୋଷେଇ କଲା ଲୋକ ଏଠି ସେଠି।
ରୋଷେଇ କରୁଛନ୍ତି ଆଜି। ଆଉ ସେଇ ଗଲନ ତାକୁ ଟିକେ ଦେଖିନା କ'ଣ ସେ ଇଏ କରୁଛନ୍ତି।
ତୁ ଟିକେ ଯା ଧରିବୁ।
ସେ କରନ୍ତୁ, ସେ ଆମେ ନ ହେଇଥିଲେ କରିନଥାନ୍ତେ।
ଫୋନ୍ ହେଲାଣି କାର।
ଆମେ ସେଲଫି ନେଲୁ ବା। ହଁ, ଜାଣି।
ସିଏ ଠିଆ ହେଇକି
ଆଣିକି ନୁହଁ।
ଚାଲ ଯିବାର ପକେଇ ଦିଅନ୍ତୁ, ଧୋଇ ହିଁ ପଡେ ହାତ।
ତାକୁ ଧୋଇ ନେବୁ ଟିକେ ଗୋରା ହବ।
ନାଇଁ, ଫୋପାଡ଼ି ଦବା। ଭାଉଜ କହୁଛି ଅଣ୍ଟିବନି, ଇଏ କହୁଛି ଫୋପାଡ଼ି ଦିଅ।
ଇଏ କହିଲେ 3 କିଲୋ, ସେ କହିଲା 3.5 କିଲୋ। ଖାଅ। ହଁ।
ସତରେ ଭଲ, ଭଲ। ରଖିଥା, ଏଟା ଭଲ ସେଟା ହେଲା। ସେ ତାଙ୍କ ମନରୁ ଦେଇଛନ୍ତି, ସେ ତା ଭଲ ସେଟା।
ତ ଆଜି ଭଲ ଦିନଟା ଥିଲା। କିନର ଆସିଥିଲେ, ତାଙ୍କୁ ଆମେ ପଇସା ଦେଇଥିଲୁ। ସେ ପୁଣି ଯାଇସାରିଥିଲେ, ଫେରିକି ଆସିକି ପୁଣି ଆମକୁ କଏନ୍ ଦେଲେ, ମୋତେ ଆଉ ଏଲିକୁ ଭାଉଜକୁ। ତ ଭଲ ମାନନ୍ତି କିନ୍ନରଙ୍କଠୁ, ମାନେ ସେ ତାଙ୍କ ତରଫରୁ ନିଜ ଖୁସିରେ ଦେଲେ ପଇସା, ସେଟା ଶୁଭ ମାନନ୍ତି। ତ ଟପି ସେପଟେ ରୋଷେଇ କରୁଛନ୍ତି, ତ ଆମେ ଚାଲିଲୁ ସବୁ ସି ବିଚ୍ ବୁଲିବା ପାଇଁ। ତ ଆମେ କଟାକଟି କରିକି ଦେଇ ଦେଇ ଆସିଲୁ।
ବଢିଆ ଥଣ୍ଡା ଲାଗୁଛି ଏଇଠି କିନ୍ତୁ।
ସେମିତି ଆମେ ଏନ୍ଜୟ କରୁଛୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯିଏ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ନିହାତି ଭାବରେ କରିକି ହିଁ ଯିବେ ପ୍ଲିଜ୍।
ଏଠି ବଢ଼ିଆ ଦେଖାଯାଉଛି ବେ, କଲରଫୁଲ୍।
ଅଛି ବୋଲି ଛାଡ଼ି ଦେଇ ଯାଉଛ ନା।
ତୋର ନାହିଁ କି? ତୋର ତ ବହୁତ ହବ ଗବା, ମୋର ତ ବହୁତ ପତଳା ଚୁଟି।
ଇଏ ଭିଡ଼ିଓ କଥା ନିଶ୍ଚିତ।
ତ ଆମେ ଆସିଛୁ ଗୋଟେ ଭଲ ସୁନ୍ଦର ଜାଗାକୁ ପୁରା ବଣଭୋଜି କରିବା ପାଇଁ। ଏତେ ବୁଲି ବୁଲି ଯିବ, ସେପଟେ ଯିବ।
ହଁ, ସ୍ୱାମୀ
ତ ଏଇ ଜାଗାର ନାଁ ହେଉଛି ଜାହାନିଆ। ବହୁତ ମାନେ ବହୁତ ଲୋକ ଆସିଛନ୍ତି ବଣଭୋଜି କରିବା ପାଇଁ। ସି ବିଚ୍ର ମଜା ବି ତା ସହିତ। ତ ଆମେ ବି ଆସିଛୁ। ମୋର ଅବସ୍ଥା ପୁରା ଘରୁ ବାହାରିଲା ପରେ ଖରାପ ହେଇଥିଲା। କାଲି ଝିଅର ଦେହ ମାନେ ଏତେ ଭଲ ନଥିଲା, ମାନେ ନାକ ଫିଟିଲାନି, ଜମା ଶୋଇପାରିଲାନି। ତା ସହିତ ମୁଁ ବି ଶୋଇନି। ତ ସକାଳୁ ଆସିଲା ବେଳକୁ ଗ୍ୟାସ୍ ହେଇଗଲା। ମା ଝିଅ ପୁରା ହେଇକି ଆସିଥିଲୁ। ତ ଛୁଆଙ୍କୁ ଛାଡ଼ିକି ଆସିଛୁ ସେଠି ଯେଉଁଠି ରୋଷେଇ ହେଉଛି। ଆମେ ଏଠି ସି ବିଚ୍ରେ ଆସିଛୁ। ହଁ, ଯିବନି କ'ଣ ପାଇଁ ଭିତରକୁ?
ସମୁଦ୍ର କୂଳକୁ ଛୁଆଙ୍କୁ ଆଣିଥିଲେ ହେଇଥାନ୍ତା। ଦରକାର ଏତେ ରିସ୍କ।
ସେଇଆ, ତମେ ଏଇଠି କ'ଣ କୂଳରେ ମଜା ନେଇପାରିବନି ନା? ମଝିରେ ଯାଇକିରି ଆମେ ଡ୍ୟାନ୍ସ କରିବୁ। ଆଉ ଦେଖି ଦେଖ କ'ଣ ହଉଛି ସେ ପିଲା। ଟିକେ ଯଦି ଗୋଟେ ବଡ଼ ଜୁଆର ଆସିଲା ତ ବେଳା ଗଲା।
ତ ସମୁଦ୍ରରୁ ଯାଇକି ପୁରା ସେଠି ମସ୍ତି କରି କରି ପୁରା ଟାୟାର୍ଡ଼ ହେଇଗଲୁ। ଆସିକି ପୁରା ଖାଇ ଦେଇକି ବହୁତ ଜୋରେ ବି ଭୋକ ଲାଗୁଥିଲା, ଏଠିକି ବସିକି ଖାଇଲୁ। ତା ଆଗରୁ ଭିଡ଼ିଓ ଆଉ ସବୁ କରିନଥିଲି, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ମାନେ ସମୁଦ୍ରରେ ନାଚି ନାଚି। ତାପରେ ଆସିକି ଏବେ ଖାନା ପିନା ଚାଲିଛି ଆମର।
କ'ଣ କରିବ ତମେ ବୁଝୁଥିବ।
ଏଇ ଯୋଗୁଁ ମତେ ବିରକ୍ତ ଲାଗି। ଯେତେ ସମୟ ରହିଲ ଯାଇପାରିଲନି, ପଇସା ବାହାରିଲା ବୁଝି ସେଠିକି ନାଇଁ ତମେ କାହିଁକି।
ତ ଏଇଠି ଟପି ପୁରା ବିରକ୍ତ ହେଉଛନ୍ତି, କାରଣ ଆମେ ଯାଇନଥିଲୁ ସେ ଯେଉଁ ପୀର ବାବା ମନ୍ଦିର।
ଭାଇ ଆସିଲେନି, ଆସିବା ଭିତରେ ଯିବା।
ତ ସେଠି ଲେଟ୍ ହେଇଗଲାଣି, ତାଙ୍କର କାମ ଥିଲା ବୋଲି।
ମିଶ୍ରି ଗାଡ଼ି ଭିତରେ ଜାଗାର ନାଁ ପୀର ଜାହାନିଆ। ତ ପୀର ବାବାଙ୍କ ମସଜିଦ୍ ସେଇଟା ଟିକେ ଦେଖିବୁ ବୋଲି ଆମେ ଆଗ ଖାଇ ପିଇ ସାରିକି ସବୁ ସାରିଲାଣୁ, ଟିକେ ଯିବୁ ବୋଲି। କେମିତି ଚିଲଉଛନ୍ତି ଦେଖିଲ। ଗାଡ଼ି ଆଣିକି ଆସୁନାହାନ୍ତି। ହଁ, ପାଟି କରି ଗଲେ ପୁଣି କହିବେ ତିନି ଜଣ ଯାକ ଦୋଷ। ମୁଁ ଜାଣୁଛି ମୋ ଦୋଷ ହବନି, ଦୁଇ ଜଣ ଦୋଷ ହବ। ଗାଡ଼ି ନେଲେ ଆମେ ସେଇପଟେ ଯିବା, ଆଉ କ'ଣ? ଗୋଟେ ଫଟୋ।
Bye bye Dubai.
ତ ଏବେ ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘର ଅଭିମୁଖେ।
Cheers, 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 cheers. ଦେଖାଯାଉନି, ଯେତେ ପିଇପାରିବ।
ଏଇଟା ଭାଇ ତ ଭାଇ, ମୁଁ ତମକୁ ହେଡ ଟିପର ଦେଖାଉଛି ଟି ବ୍ୟାଗ। ମୁଁ ତମକୁ ହେଡ ଟିପର ଦେଖେଇନି? ତମେ ପାରେ ହେଡ ଟିପର ଦେଖେଇନି? ହେଡ ଟିପର ଦେଖେଇଛି ତମକୁ ରହିବା ପାଇଁ ଟି।
ଘରକୁ ଫେରିଲା ବେଳେ ଏଠି ଗୋଟେ ଟ୍ରାକ୍ଟର ମାନେ ପଶି ଆସିକି ସେ ଓଲଟା, ତାର ଭୁଲ ଥିଲା, ତଥାପି ସେ ଯୁକ୍ତି ତର୍କ କରୁଥିଲା, ଝଗଡ଼ା ଟିକେ ହେଇଗଲା, ଛୋଟ ଝଗଡ଼ାଟା ହେଲା। ତାପରେ ସେଠୁ ଗଲୁ ଘରକୁ। ଘରୁ ପହଞ୍ଚି ପୁରା ଫ୍ରେଶ୍ ଟିକେ ହେଇକି ଟିକେ ରେଷ୍ଟ ନେବାକୁ ଯାଉଥିଲି, କିନ୍ତୁ ଆମେ ଆସିଲା ବେଳକୁ ପୁଣି ମଟନ୍ ଧରିକି ଆସିଥିଲୁ। ତ ମଟନ୍ କରିବା ପାଇଁ ଆମର ମାନେ ଭାଇ, ସାନ ଭାଇ ନହେଲେ ଦିଅର ଟପି କରନ୍ତି, ସେ ଦୁଇ ଜଣ କେହି ନଥିଲେ, ତ ମୋତେ ହିଁ କରିବାକୁ ପଡ଼ିଲା। ତ ମୁଁ ଯାଉଥିଲି ଖସିକି ଟିକେ, କାରଣ ବହୁତ ଟାୟାର୍ଡ଼ ହେଇଥିଲି। ବୋଉ ଯେମିତି କହିଲେ ଆଉ।
ତ ଏବେ ଆମର ସକାଳେ ଚିକେନ ଫିକେନ ଖାଇକି ଆସିଲୁ, ଏବେ ପୁଣି ମଟନ। ଆଉ ପେଟ ଅବସ୍ଥା ଯାହା ହବ ସେ ଭଗବାନ ଜାଣନ୍ତି। ଯିଏ ଖାଇବେ ଆସନ୍ତୁ, ଆମର ରବିବାର ଦିନ ତ ଶାମ୍ବ ଦଶମୀ। ଆଉ
ଆଳୁ ପକେଇକି ପାଣି।
ଆଳୁ ପୁରା ସିଝି ଯାଇଛି, ପକେଇଦେଲେ ମାନେ ପୁରା
ଆମ ଦାଣ୍ଡକୁ ବସ୍ ଆଇଲେ, ତା ଦେହରେ ପୁରା ଲୋକ ଆଇଛନ୍ତି।
ଏ ବହୁତ ସିଝିଲାଣି ଦେଖିଲ ମଟନ।
ଏଇଠି ଏଇଠି ଦୁନିଆ ହଁ ଶନି ସାଢ଼େ ନା ଟାୱାର ପାଉନଥିଲା। ହଉ, ଆଜି ପାଇଁ କିଛି ଆଣ୍ଟିକି ଦେଇଦେବୁ। ଆଣ୍ଟି ନେଇଥିଲା ସକାଳୁ।
ପାଣି ମନ ନଥିଲା ନା, ପାଣି ଗୁଡ଼ା ଅଛି, ସେ ପାଣି ଗୁଡ଼ା ନ ମଲେ ତ ଇଏ ଲାଗିବ। ଓ ଆଚ୍ଛା, ତ ଆମେ ମଟନ୍ ରୋଷେଇ ହେଉଛି, ଖାଇବେ ଯଦି ଆସନ୍ତୁ। ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କେବେ ଏଡ଼ିଟିଂ କରିକି ପଠେଇବି କି ନାହିଁ ମନ ନାହିଁ, ମାନେ ଜଣା ନାହିଁ, କାରଣ ମୋ ଫୋନ୍ ପୁରା ଫୁଲ୍ ଷ୍ଟୋରେଜ୍।
ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଦଉଛି ଟିଭିରେ, ଓଡ଼ିଆର ସବୁ।
ଭିଡ଼ିଓ କରିଛି କରନା।
ହଁ, ତାପରେ ମୋ ପୁଅ ଭିଡ଼ିଓ କରୁଛି, ମୁଁ ଏଠି ମଟନ୍ କରୁଛି।
ପୁରା ଚୁଟି ରଖି ଏଠୁ ବାନ୍ଧି ଦେଇଛି।
ମଟନ୍ କରିସାରିଲେ ଟିକେ ଖାଇକି ଶୋଇବୁ, ପୁରା ଟାୟାର୍ଡ ହେଇଗଲୁଣି ଆମେ।
ସିଏ ସିଏ ବୋଲି ମୁଁ ଜାଣିପାରିଲିନି। ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ତାର।
ଆଉ କ'ଣ କହିବି?
କହୁନୁ ତାକୁ ରାତିରେ, କାଲି ରାତି 10ଟା କି ଆଜି ରାତିରେ ଏମିତି 9:30 ନା 10ଟାରେ ଦବ।
ଏମିତି କଥା ମୋ ଅବସ୍ଥା ଦେଖ। ନିଦ ଲାଗିଲାଣି ପ୍ରବଳ, ଖାଇଦବୁ, ଶୋଇବୁ। ଆଉ ଆମ ବୋଉ କହିଲେ ଶୋଇପଡ଼ିବ, କାଲି 9ଟା ବେଳେ ଉଠିବ।
ନୂଆ ବୋହୂ, ହଁ, ନୂଆ ବୋହୂ ସିରିଏଲର ଯୋଉ ଟୋକା ଟୋକି।
ତାପରେ ଆଉ 9ଟା ବେଳେ ଉଠିକି ଆଉ କିଛି କରିବନି, ଆମେ ସବୁ ସକାଳୁ କରିଦେଲୁ।
ମଲା ମୁଁ ଏଠି ଗପି ହଉଛି, ସିଏ ବି ଆଇଥାଉ।
ଭିଡ଼ିଓ କରିଛି। ମାମା, ମାମା, ମାମା।
ବୁଲି ବାଲିକି ଆସିଲୁ, ଆମ ଅବସ୍ଥା ସବୁ ପୁରା ବାହାର ବାଜିଯାଇଛି। ପୁଣି ଆମର ଚିକେନ୍ ସରିଲା, ଏବେ ମଟନ୍ ରୋଷେଇ ହେଉଛି। ତ ମଟନ୍ ରୋଷେଇ ହେଉଛି। ମୁଁ ଜାଣିଥିଲି ଭାଇ ଟପି ନାହାନ୍ତି ମାନେ ମୋ ଉପରକୁ ଆସିବ, ମୁଁ ଟିକେ ଠକି ଛାକିକି ପଳଉଥିଲି। ଠକିବାର ଉଦ୍ଦେଶ୍ୟ ନୁହଁ, କିନ୍ତୁ ବଡ଼ିଟା ମୋର ସାଥ ଦେଉନଥିଲା। ତାପରେ କହିଲେ ଯେତେବେଳେ ମୁଁ ହଁ, ସେ ଟିକେ କ'ଣ ଆଉ ଏଠି ରୋଷେଇବାସ ଚାଲିଛି। ପୁଣି ସକାଳେ ଚିକେନ୍ ହେଇଥିଲା, ଏବେ ପୁଣି ମଟନ୍।
ଖାଲି ଖାଇ ପିଇକି ତ ଜୀବନ କାଟିଦେବା କଥା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।